ବଲାଙ୍ଗୀର ସିରିଜ ଆକ୍ସିଡେଣ୍ଟର ଆଇଲା ସିସିଟିଭି ଫୁଟେଜ। ଜମି ଝମେଲାକେ ନେଇକରି ଫିଲ୍ମ ଷ୍ଟାଇଲରେ ଦୁର୍ଘଟଣା କରିଥିବାର ଅଭିଯୋଗ। ତିନି ଜଣଙ୍କୁ ଅଟକ ରଖି ଇନକ୍ୱାରି କରୁଛେ ପୁଲିସ। ବ୍ରଜରାଜନଗର ବାଇ ଇଲେକ୍ସନ ଲାଗି ଜମୁଛେ ପ୍ରଚାର। ବେଲପାହାଡ଼ନେ ବିଜେପି ଅଫିସ ଉଦ୍ଘାଟନ କରି ପ୍ରଚାର କଲେ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ। ବିଜେଡି ଲାଗି ମଇଦାନ ଥି ମନ୍ତ୍ରୀ ନବ ଦାସଙ୍କର ଝି ଦୀପାଲି। ଇଆଡ଼େ ଘରକେ ଘର ବୁଲୁଛନ୍ କଂଗ୍ରେସର ଷ୍ଟାର ପ୍ରଚାରକ। ଚାକିରି ନାନେ ରାଜ ବାହାରକେ ଓଡ଼ିଆ ଟୁକେଲକୁ ଚାଲାନ, ତିଲ ଦଲାଲକୁ ଗିରଫ ସଙ୍ଗେ ଘଟଣାର ପର୍ଦ୍ଦାଫାଶ କଲା ସୁନ୍ଦରଗଡ଼ ପୁଲିସ। ଛନେ ଟୁକେଲ ଉଦ୍ଧାର, 2 ଲାଖ ଟଙ୍କାରେ ବିକ୍ରି କରାଯାଇଥିବାର ଅଭିଯୋଗ। ଲାଞ୍ଚ ନେଇ ସସ୍ପେଣ୍ଡ ହେଲେ ବଲାଙ୍ଗୀର ଜିଲ୍ଲା ଲରମ୍ଭା ଫରେଷ୍ଟର ଫରେଷ୍ଟ ଗାର୍ଡ। ଜପ୍ତି ଟ୍ରାକ୍ଟର କେ ମୁକଲାବାର ବଦଲେ ନେ ନେଇଥିଲେ 25,000 ଟଙ୍କା। ଲାଞ୍ଚ ନେବାର ଅଡିଓ କଥାବାର୍ତ୍ତାର ଖବର ବାଜଲା ଉତାରୁ କାର୍ଯ୍ୟାନୁଷ୍ଠାନ। ଦିନାଦୁ ଉତାରୁ ସମ୍ବଲପୁରର ଶୀତଳ ଷଷ୍ଠୀ ଯାତ୍ରା କେ ଧୁମଧାମ ନେ ମନାବା ଲାଗି ସହରର ଭିନ୍ନ ଭିନ୍ନ କମିଟି ମାନଙ୍କର ସଜବାଜ। ପରଭା ବନା ସାଙ୍ଗେ ଚାଲିଛେ ମୂର୍ତ୍ତି ବନା କାମ। ରାଜା ରାଜ ବାହାରୁ ସାଂସ୍କୃତିକ ଦଳ ଲାଗି ଦିଆ ହେଲା ନ ବୟନା। ଜୁହାର, ଫିଦିନ କେ ସ୍ୱାଗତ କରୁଛୁ ମିତିଶ୍ରୀ। ଇହାଦେ ନଜର ପକାମା ପୁରା ଖବର ଉପରେ। ଆକ୍ସିଡେଣ୍ଟ ନାଇଁ ସେ ମର୍ଡର ଷଡ଼ଯନ୍ତ୍ର। ଗଲାକାଲ ବଲାଙ୍ଗୀର ଆରଟିଓ ଛକେ ହେଇଥିବାର ଘଟଣା ଆକ୍ସିଡେଣ୍ଟ ନାଇଁ ସେ, ସେଟା ହେଲା ମର୍ଡର ମିଷ୍ଟ୍ରି। କାରଣ ଅସଲି ଗାଡ଼ି ନେ ଲାଗିଗଲା ନକଲି ନମ୍ବର ପ୍ଲେଟ। ତାରୁ ତାରୁ ଧୀରେ ଧୀରେ ଖୁଲିଥିଲା କଥା ଆର୍ ଓଟିଭି ହାତେ ଲାଗଲା ମର୍ଡର ମିଷ୍ଟ୍ରିର ସିସିଟିଭି ଫୁଟେଜ। ତେରୁ ତିନି ଜଣଙ୍କୁ ଅଟକ ରଖି ତଦନ୍ତ କରୁଛେ ବଲାଙ୍ଗୀର ପୁଲିସ। ପୁରା ଫିଲ୍ମ ଷ୍ଟାଇଲ ନେ କ୍ରାଇମ୍, ହେଲେ ସିସିଟିଭିରେ ଧରା ପଡ଼ିଗଲା କ୍ରାଇମର ମାଷ୍ଟର ପ୍ଲାନ୍। ଇହାଦେ ମର୍ଡର ମାମଲା ରୁଜୁ କରି ତଦନ୍ତ ଚାଲିଥିବାର ସୂଚନା ଦେଇଛନ୍ ପୁଲିସ ଅଧିକାରୀ।
ଆଜ୍ଞା, ଟିଟଲାଗଡ଼ ବାଟୁ ସେ ଗାଡ଼ିଟା ଆସୁଥିଲା, ହେଲା। ସେ ଏଠୁ ଗାଡ଼ି ଲେହରେଇ କରି ଗଲା, ହେଲା। ଦୁଇ ଜଣକେ ଚେପେଇ କରି ଭାଗଲା, ଲାଷ୍ଟକେ ଯାଇକରି ମୋର ଗାଡ଼ି ନେ ଠୁକଲା।
କାଲ ଆରଟିଓ ଛକେ ହେଇଥିବାର ଆକ୍ସିଡେଣ୍ଟ ଉତାରୁ ଟ୍ରକ୍ ଡ୍ରାଇଭର ମୁରଲି ଦେଇଥିବାର ବୟାନ ସାଙ୍ଗେ ଇ ସିସିଟିଭି ଫୁଟେଜ ପୁରା ମ୍ୟାଚ୍ କରୁଛେ। ଦେଖୁନ୍ କେନ୍ତା ସ୍ପିଡ ଥି ଆସୁଛେ ମିନି ଟ୍ରକ୍ ଆର୍ ଗାଡ଼ି ଆଘେ ବାଇକ୍ ଥି ଯାଉଥିବାର ଦୁଇ ଜଣକୁ ପିଟି ପୁରା ଦଲି ଦଉଛେ। ଆର୍ ଫେରାର ମାରବା ଲାଗି ଚେଷ୍ଟା କଲା ବେଲେ ସାମନା ଆଡୁ ଆସୁଥିବାର ଗହମ ବୁହା ଟ୍ରକ୍ ନେ ପିଟି ହଉଛେ। ମିନି ଟ୍ରକ୍ ଡ୍ରାଇଭର ବାବଦେ କିଛି ଜଣା ନାଇଁ ପଡ଼ିଥିଲେ ଭିଲ୍ ପୁଲିସ ପାସେ ମହଜୁଦ ଅଛେ ସବୁ ଭିଜୁଆଲ। ଆକ୍ସିଡେଣ୍ଟ ଥି ସିରିୟସ ହେଇଥିବାର ସାନୁ ନାୟକଙ୍କର ଅଭିଯୋଗ ହିସାବେ ଚିତ୍ତରଞ୍ଜନ ମହାନ୍ତି ନାର ଜଣେ ଜୁଆନ ଚଲାଉଥିଲା ମିନି ଟ୍ରକ୍ ଆର୍ ଚିତ୍ତ ମହାନ୍ତିଙ୍କର ଭିଲ୍ ଗୋଡ଼ ଭାଙ୍ଗି ଯାଇଛେ। ହେଲେ ଆକ୍ସିଡେଣ୍ଟ ଥି ବାଇକ୍ ପଛେ ବସିଥିବାର ଶ୍ରୀକାନ୍ତ ବାଗଙ୍କର ଘଟଣା ଜାଗାନେ ଏକା ଜୀବନ ଯାଇଛେ।
ଚିତ୍ତ ମହାନ୍ତି ଟାର୍ଗେଟ ମତେ ଥ୍ରେଟନିଂ ଦେଇଥିଲା।
ଆର୍ କାଣା?
ମାରମି, ତୋର ଘର ବଂଶ ମାରମି ବୋଲିଥିଲା।
ଜାଗା କିଣିବି ବୋଲି ମତେ କହୁଥିଲା ତ। ଜାଗା ଆମ ଜାଗା ନାଇଁ, ଆମ ଜାଗା ତା ସାଇଡରେ ଅଛି।
ଆମ ଜାଗା ହଡ଼ପିବାର ଲାଗି। ଆମ ଜାଗାକେ ହଡ଼ପିବାର ଲାଗି।
ହେଁ?
ଜାଗାକେ ହଡ଼ପିବାର ଲାଗି।
ସେ ଜାଗା କରୁଛି।
ବଡ଼ଦାକେ ସେ ଏକା ଚେପେଇ ଦେଇ 13 ତାରିଖ ରାତି।
ଛକେ ସିଗାରେଟ୍ ପିଉଥିଲି ମୁଇଁ। ହଠାତ୍ ସାଉଣ୍ଡ ହେଲା, କାଣା ବୋଲି ଦେଖିଲା ବେଳକେ ମୋର ପଟେ ଗାଡ଼ି ମାଡ଼ି ଯାଇଥିଲା। ସେ ଗାଡ଼ି ଇନବାଲାନ୍ସ ହେଇକରି ଦୁଇ ତିନିଟା ମୋଟରସାଇକେଲକେ ଚପେଇଥିଲା। ମୁଇଁ ହେତ୍କି ନେଇ।
ଗଲାକାଲ ବେଲବୁଡ଼ା ଟାଉନ ଥାନା ଆଘାଡ଼େ ଶ୍ରୀକାନ୍ତ ବାଗଙ୍କର ମଲାଦେହ ରଖି ବିକ୍ଷୋଭ କରିଥିଲେ ବରଗଡ଼ର କିଛି ଜୁଆନ। ଏନ୍ତାକି ଚିତ୍ତ ମହାନ୍ତି ବିରୋଧନେ ଥାନାନେ ମର୍ଡର ଅଭିଯୋଗ କରିଥିଲେ। ଅଭିଯୋଗ ହିସାବେ ଚିତ୍ତ ମହାନ୍ତି ଆର୍ ରବି ନାୟକ କୁଟୁମ୍ବ ଭିତରେ ଜମିକେ ନେଇକରି ବିବାଦ ଲାଗି ରହିଥିଲା। ରବି ନାୟକଙ୍କର ଗୁଟେ ଜମିକେ ଘିନଭା ଲାଗି ପ୍ରେସର କରୁଥିଲେ ଚିତ୍ତ ମହାନ୍ତି। ଏନ୍ତାକି ଜମି ନାଇଁ ଦେଲେ ପୁରା କୁଟୁମ୍ବକେ ମର୍ଡର ଧମକ ଦେଇଥିବାର ଭିଲ୍ ଅଭିଯୋଗ ଆନିଛନ୍ ରବି। ଆର୍ ଧମକ ହିସାବେ 7 ଦିନ ଆଗନୁ ରବି ନାୟକଙ୍କର ବଡ଼ପୁଅ ଭୁବନ ନାୟକକେ ସମାନ ଷ୍ଟାଇଲ ନେ ସମାନ ଜାଗାନେ ସମାନ ଗାଡ଼ି ଧକ୍କା ଦେଇଥିଲା। ଆର୍ ଗଲାକାଲ ସକାଲୁ ସେହି ଜମି ଲାଗି ଚିତ୍ତ ମହାନ୍ତି ଆର୍ ରବି ନାୟକଙ୍କର ଭିତରେ ଫୋନ ଥି ଝଗଡ଼ା ହେଲା। ତେହେରୁ ଦିନର 12 ବଜେ ରବିଙ୍କର ମଝିଆ ପୁଅ ସାନୁ ନାୟକକେ ସମାନ ଷ୍ଟାଇଲ ନେ ଗାଡ଼ି ମାଡ଼ିଥିଲା। ଇଆଡ଼େ ଦେଖୁନ୍, ମିନି ଟ୍ରକର ଆଘାଡ଼ ନମ୍ବର ପ୍ଲେଟ ନେ କେନ୍ତା ରଙ୍ଗ ମାରିକିରି ଲିଭା ହେଇଛେ ଆର୍ ପଛାଡ଼େ ଭିଲ୍ କଲା ମରା ହେଇଥିଲା। ଗାଡ଼ି ନେ ଥିବା ନମ୍ବର ଆରଟିଓ ଆପ୍ସ ନେ ଫିଟନେସ୍ ନାଇଁ ଥିବାର ଦେଖଉଛେ। ସେଟା ଗଲାକାଲ ଚିତ୍ତ ମହାନ୍ତି ଟ୍ରିଟମେଣ୍ଟ ଲାଗି ବାହାରକେ ଯାଉଥିଲା ବେଲକେ ଓଡ଼ିଶା ଆନ୍ଧ୍ର ବର୍ଡର ନୁ ତାହାକେ ଆନି ପୁଲିସ କଷ୍ଟଡି ନେ ଟ୍ରିଟମେଣ୍ଟ କରାହଉଛେ। ଏବତକ ତିନି ଜଣଙ୍କୁ ଅଟକ ରଖି ତଦନ୍ତ କରାଯାଉଥିବା ସୂଚନା ଦେଇଛନ୍ ଏସଡିପିଓ।
ତାପରେ ଆଜି ସକାଳୁ ଫୋନ କରିଥିଲା, ଅମକ ସମକ ହୁଡ଼ା କୁଡ଼ା କଲା, ତୁ ଜାଗା ଦେବୁ ନା ନାଇଁ କହ। ଆରେ ଭାଇ, ମୁଁ ଜାଗା ମୁଁ ତ ବିକିଥିଲେ ତ ଦେବି, ହେଲେ ତମେ କାଁ ହେଲା ମତେ ଫୋନ କରୁଛ? କାଟିଦେଲି। ଚିତ୍ତ ମହାନ୍ତି ଗାଡି ଥିଲା, ସେ ଗାଡି ଲଗେଇଛି, ଆର୍ ମୋ ବଡ଼ ବଡ଼ ପୁଅ ଲଗେଇଛି, ମୋ ଝିଅ ପୁଅ ଲଗେଇଛି, ମାରିଦେବି ବୋଲି ଥାଟେନ ଦେଇଥିଲା ତିନି ପୁଅକୁ। ବୁଢା ବୁଢୀ ଲାଷ୍ଟ ତମେ ଯିବ ଏନୁ। ବଡ ପୁଅ ସିଆ କରିଛି, ବୁଲାଛି, 7 ଲକ୍ଷ ଖର୍ଚ୍ଚ ହେଲାଣି, ସୁନା ପାଣି ସବୁ ବନ୍ଧା ପକେଇଦେଲୁ ଆଜ୍ଞା।
ଚିତ୍ତ ମହାନ୍ତି ପ୍ରି ପ୍ଲାନିଂରେ ମର୍ଡର କରି କାଁ ହେଲା ଯେ ଯେନ୍ ହୋଟେଲରେ ମୋର ଭାଇଟା କାମ କରୁଥିଲା, ଚିତ୍ତ ମହାନ୍ତି ଆଉ ସେ ହୋଟେଲ ମାଲିକଙ୍କର ଆଗରୁ ତାଙ୍କର ଶତ୍ରୁତା ଅଛି ଗୋଟେ ଜମି ବିବାଦରେ ବୋଲିକରି ଆମେ ଜାଣିବାକେ ପାଇଲୁ। କିଛି ଦିନ ଆଗରୁ ତାଙ୍କୁ ତାଙ୍କ ବଡ଼ ପୁଅକେ ଆକ୍ସିଡେଣ୍ଟ କରାହେଇଛେ 5 ଦିନ ଆଗରୁ। ସେ ବରଗଡ଼ ବିକାଶ ହସ୍ପିଟାଲରେ ଆଡମିଟ୍ ଅଛନ୍। ଏଇଟା ସେକେଣ୍ଡ ଟାଇମ୍ ତାଙ୍କୁ ଫେର ଆକ୍ସିଡେଣ୍ଟ କରିକରି ଏଇଟା।
ସେଥିରେ ଇଣ୍ଟେନସନାଲ ଭଳିଆ ଜଣାପଡ଼ୁଛି, ସସ୍ପିସିୟସ୍ ଅଛି। ତ ସେଇ ଆଙ୍ଗେଲରେ ଆମର ଇନଭେଷ୍ଟିଗେସନଟା ଏବେ ଚାଲିଛି ଏବଂ ସେଥିରେ ଯେଉଁ ଗାଡ଼ି ଇନଭଲ୍ଭ ଅଛି, ସେଇ ଗାଡ଼ିର ଭେରିଫିକେସନ ବି ଚାଲିଛି ଏବଂ ଯେଉଁ ଲୋକ ନାଁରେ, ଯେଉଁ ଚିତ୍ତରଞ୍ଜନ ମହାନ୍ତି ନାଁରେ ଯେଉଁ ଏଲିଗେସନଟା ଆସୁଛି, ବର୍ତ୍ତମାନ ଆମେ ଚିତ୍ତରଞ୍ଜନ ମହାନ୍ତିକୁ ଆମେ ଡିଟେନ୍ କରିଛୁ।
ଦେଖିଲେ ଲାଗୁଛି ସିନେମା ଭଳିଆ, ହେଲେ ସିନେମା ନାଇଁ ସେ। ସିନେମା ଷ୍ଟାଇଲରେ ହତ୍ୟା। ଘଟଣାକେ ଦୁର୍ଘଟଣାର ରୂପ ଦେବାର ଲାଗି ତିଆରି ହେଇଥିଲା ମାଷ୍ଟର ପ୍ଲାନ୍, ହେଲେ ସିସିଟିଭି ନେ ଧରା ପଡ଼ିଗଲା ମର୍ଡର ପ୍ଲଟ୍। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇ ସାଙ୍ଗେ ମନୋରଞ୍ଜନ, ଓଟିଭି।
ବ୍ରଜରାଜନଗର ବାଇ ଇଲେକ୍ସନ ଲାଗି ଜୋରସୋରରେ ଚାଲିଛେ ନିର୍ବାଚନ ପ୍ରଚାର। ତିନ୍ ମୁଖିଆ ଦଳ ବିଜେଡି, ବିଜେପି ଆର୍ କଂଗ୍ରେସର ପ୍ରାର୍ଥୀମାନେ ସେମାନଙ୍କର ସମର୍ଥକକୁ ଧରି ପ୍ରଚାର ଚଲେଇଛନ୍। ବ୍ରଜରାଜନଗର ସିଟ୍କେ ଦଖଲ ଲାଗି ବିଜେଡି ଜି ଜାନ ଲଗେଇଛେ। ଫି ଗାଁ ଗାଁନେ ଜଗି ରହିଛନ୍ ନେତାର ମନ୍ତ୍ରୀ। ବିଜେପି ଭିଲ୍ ଭିନ୍ ଭିନ୍ ଜାଗାରେ ସରକାରଙ୍କର ବିଫଳତାର କଥା କହି ଲୋକଙ୍କର ପାସ୍କେ ଯାଉଛେ। ଏଥର ପରିବର୍ତ୍ତନ ଲାଗି ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡା ଭୋଟରଙ୍କର ଘରକେ ଯାଇ ବୁଝାଉଛନ୍। ସିଆଡ଼େ କଂଗ୍ରେସର ଷ୍ଟାର ପ୍ରଚାରକମାନେ ବି ଝାରସୁଗୁଡ଼ାନେ ପହଞ୍ଚି ପ୍ରଚାର ଚଲେଇଛନ୍। ଆଲା 31 ତାରିଖ ନେ ବ୍ରଜରାଜନଗରନେ ବାଇ ଇଲେକ୍ସନ ହେବା।
ଜନସମର୍ଥନ ତ ପୁରା ରହିଛି, ପୁରା ଲୋକମାନେ ଆମ ସାଙ୍ଗରେ ହିଁ ଅଛନ୍ତି। କର୍ମୀମାନେ ବହୁତ ଉତ୍ସାହିତ ଅଛନ୍ତି ଏବଂ ସର୍ବସାଧାରଣ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି। ମୁଁ ଗୋଟେ ଶବ୍ଦରେ କହିବି ଯେ ବ୍ରଜରାଜନଗର ଅଞ୍ଚଳର ବିକାଶ ହିଁ ବଡ଼ ମୁଦ୍ଦା।
ପ୍ରସଙ୍ଗ ତ ବହୁତ ଅଛି, କିନ୍ତୁ ସବୁଠାରୁ ବଡ଼ ପ୍ରସଙ୍ଗ ହେଉଛି ଯେ ଏ ଅଞ୍ଚଳର ଚାଷୀମାନଙ୍କର ସମସ୍ୟା। ମରୁଡ଼ି ହେବା ସତ୍ତ୍ୱେ ଲୋକ ପଇସା ପାଇନାହାନ୍ତି। ଯୁବକମାନଙ୍କର ସମସ୍ୟା, ଯୁବକ ଘରେ ଏଜୁକେଟେଡ୍ ଥାଇ ମଧ୍ୟ ତାଙ୍କୁ ଚାକିରି ମିଳିପାରୁନାହିଁ। ବହୁତ ନିଜର ମା ମାଟି ପ୍ରତି ସମର୍ପିତ, ସେମାନେ ସ୍ୱାଭିମାନୀ। କହିସାରିଲେଣି ମୋର ଭାଇମାନେ ଯେ ଆମେ ଟଙ୍କାରେ ବିକ୍ରି ହେବାର ଲୋକ ନୁହଁ, ଆମେ ସ୍ୱାଭିମାନୀ ଲୋକ। ଆମର ଯେ ମନ ପସନ୍ଦ ତାକୁ ହିଁ ଭୋଟ ଦେବୁ।
ଖୁବ୍ ଭଲ ଜନସମର୍ଥନ ମିଳୁଛି। ଲୋକମାନେ ଆମକୁ ସମର୍ଥନ କରୁଛନ୍ତି ଏବଂ ତାଙ୍କ ଭିତରେ ସେମାନେ ଚିନ୍ତା କରି ସାରିଲେଣି, କଂଗ୍ରେସ ଦ୍ୱାରା ହିଁ ଏ ଅଞ୍ଚଳର ଉନ୍ନତି ସାଧିତ ହୋଇପାରିବ। ଦୀର୍ଘ ବର୍ଷ ଧରି ତାଙ୍କର ଯେଉଁ ସବୁ ଅସୁବିଧା ଥିଲା, ସେ ଅସୁବିଧାର ଏକ ଦୃଢ଼ ନେତୃତ୍ୱ ବଳରେ ହିଁ ଦୂର କରାଯାଇପାରିବ ଏବଂ ସେଥିପାଇଁ ସେମାନେ ବହୁତ ଉତ୍ସାହିତ ଅଛନ୍ତି ଏବଂ ଆମକୁ ମଧ୍ୟ ଉତ୍ସାହ ପ୍ରଦାନ କରୁଛନ୍ତି, ବହୁ ସଂଖ୍ୟାରେ ଆମକୁ ସମର୍ଥନ କରୁଛନ୍ତି।
ବ୍ରଜରାଜନଗର ସିଟ୍କେ ନିଜର କରବା ଲାଗି ସବୁ ରାଜନୈତିକ ଦଳ ଜି ଜାନ ଲଗେଇ ଚେଷ୍ଟା କରୁଥିଲା ବେଲକେ ଆଜ ବିଜେପି ଲାଗି ପ୍ରଚାର ମଇଦାନକେ ଉତରିଛନ୍ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ବେଲପାହାଡ଼ନେ ବିଜେପି ପାର୍ଟି ଅଫିସ ଉଦ୍ଘାଟନ କରବାର ସାଙ୍ଗେ କର୍ମୀଙ୍କର ସାଙ୍ଗେ କଥା ହେଇଛନ୍। ଦଳୀୟ ପ୍ରାର୍ଥୀ ରାଧାରାଣୀ ପଣ୍ଡାଙ୍କ ଲାଗି ସେ ପ୍ରଚାର କରିଛନ୍। ମହାନଦୀକେ ମୁଦ୍ଦା କରି କେନ୍ଦ୍ରମନ୍ତ୍ରୀ ଟୁଡୁ କହିଛନ୍, ରାଜ୍ୟ ସରକାରଙ୍କର ଆନ୍ତରିକତା ଅଭାବ ଲାଗି ଆଜ ଓଡ଼ିଶା ଆଡ଼େ ମହାନଦୀ ଶୁଖା ପଡ଼ିଛେ। ସିଆଡ଼େ ବିଜେଡି ପ୍ରାର୍ଥୀ ଅଲକା ମହାନ୍ତିଙ୍କ ଲାଗି ଆଜ ପ୍ରଚାର କରିଛନ୍ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ଝି ଦୀପାଲି ଦାସ। ନିର୍ବାଚନୀ ମଣ୍ଡଳୀର ସବୁ ପାଚକ ପାଚିକାଙ୍କର ସାଙ୍ଗେ କଥା ହେଇଛନ୍ ଦୀପାଲି।
ଭାରତୀୟ ଜନତା ପାର୍ଟି 365 ଦିନ କାମ କରୁଥିବା ପାର୍ଟି, ତେଣୁ ଆମ ପାଇଁ ସେମିତି କିଛି ବହୁତ ସମସ୍ୟା ନାହିଁ। ଚିରାଚରିତ ଯେଉଁ ଆମର ଷ୍ଟ୍ରାଟେଜି ଅଛି, ସେଇ ଷ୍ଟ୍ରାଟେଜି ଅନୁସାରେ କାମ ହେବ, ସେଥିରେ କିଛି ଅସୁବିଧା ନାହିଁ। ସିଧାସଳଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନା ଅଛି, ସେ କଥାକୁ ପାଥେୟ କରିକି, ଆଧାର କରିକିରି ଆମେ ଲୋକଙ୍କ ପାଖରେ ଯିବା ଏବଂ ଆମ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଭିକ୍ଷା କରିବା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମୋତେ ସୁଯୋଗ ଦେଇଛନ୍ତି କି ମୁଁ ଗୋଟେ କୋଅର୍ଡିନେଟର ହିସାବରେ ଏଇ ଯୋଉ ଆପଣ କହୁଛନ୍ତି ନିର୍ବାଚନ ଯୋଉଥିରେ ମୁଁ ଏଠି ଆଜି ଓହ୍ଲାଇଛି। ଆଉ ମୋର ଦୃଢ଼ ବିଶ୍ୱାସ ଅଛି କି ସେ ଯୋଉ ପ୍ରକାରରେ ମହିଳାମାନଙ୍କ ପାଇଁ କାମ କରି ଆସିଛନ୍ତି, ସେହି ତାଙ୍କୁ ଦେଖିକି ପୁରା ଆମ ଲୋକମାନେ, ଆମେ ସେଇ ଜିନିଷକୁ ଦେଖିକି ଆମେ ପ୍ରଚାରରେ ଓହ୍ଲେଇବୁ, ଲୋକମାନଙ୍କୁ ବତେଇବୁ କି କ'ଣ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଫେସିଲିଟିଜ ଦଉଛନ୍ତି।
କେନ୍ଦ୍ର ସରକାର ପେଟ୍ରୋଲ ଡିଜେଲ ସାଙ୍ଗେ ଉଜ୍ଜଲା ଯୋଜନାନେ ଗ୍ୟାସ ଦାମ କମାଲା ଉତାରୁ ଖାଉଟି ଉଶାସ ହେଇଛନ୍। କେନ୍ଦ୍ର ସରକାର ନିଜର ଆଡୁ ଭାଟ କମେଇ ଦେଇଛନ୍, ଇହାଦେ ରାଜ୍ୟ ସରକାର ଭାଟ କମୁନ୍, ଯାହା ଲାଗି ଖାଉଟି ଆହୁରି କମ ଦାମ ତି ଜିନିଷ ପାଇପାରବେ। ସମ୍ବଲପୁରରେ ପ୍ରେସମିଟ୍ କରି ବିଜେପି ଇ ଦାବି କରିଛେ। ଭିନ୍ନ ଭିନ୍ନ ସମୟରେ ରାଜ୍ୟ ସରକାର ପେଟ୍ରୋଲ, ଡିଜେଲ ଆର୍ ଗ୍ୟାସ ଦାମ କମାବାର ଲାଗି ଆନ୍ଦୋଳନ କରୁଥିଲେ। ଗଲାକାଲ ଅର୍ଥମନ୍ତ୍ରୀ ଏସବୁ ଜିନିଷ ଉପରୁ ଟ୍ୟାକ୍ସ କମାବାର ଘୋଷଣା ଉତାରୁ ଇହାଦେ ରାଜ୍ୟ ସରକାର ଭାଟ କମାବାର କେ ଦାବି ହେଇଛେ।
ତ ଆଜି ଯେଉଁ ମାନ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଥିଲେ ମୁଖ୍ୟମନ୍ତ୍ରୀମାନଙ୍କୁ, ସେଥିରେ ଆମେ ଆଜି ଆହ୍ୱାନ କରୁଛୁ, ଯଦି କେନ୍ଦ୍ର ସରକାର ଆଜି ଯେଉଁ ଦର କମାଇଲେ, ରାଜ୍ୟ ସରକାର ମଧ୍ୟ ଆଗେଇ ଆସନ୍ତୁ ଏବଂ ସେ ଦାବି ଛାଡ଼ିକିରି ନିଜର ଯେଉଁ କର୍ତ୍ତବ୍ୟ ଅଛି, ଆଜି ରାଜ୍ୟ ସରକାର ତାଙ୍କର ଯେଭଳି ଭାବରେ କେନ୍ଦ୍ର ସରକାର ଯେଉଁ ପରିମାଣରେ କମେଇଛନ୍ତି, ସମ ପରିମାଣରେ ରାଜ୍ୟ ସରକାର ୟାକୁ କମାନ୍ତୁ, ତ ନିଶ୍ଚିତ ଭାବରେ ଓଡ଼ିଶାର 4.5 କୋଟି ଜନସାଧାରଣ ତାର ଲାଭ ପାଇପାରିବେ।
ସାମ୍ବାଦିକ ସମ୍ମିଳନୀ ଧନ୍ୟବାଦ ଦେବା ପାଇଁ ସାମ୍ବାଦିକ ସମ୍ମିଳନୀ କରୁଛୁ ନରେନ୍ଦ୍ର ମୋଦିଙ୍କୁ ଏବଂ କହୁଛୁ ଧନ୍ୟବାଦ ନରେନ୍ଦ୍ର ମୋଦି। ଏବଂ ଆମେ ଆଉ ଗୋଟେ କଥା ବି କହୁଛୁ ରାଜ୍ୟ ସରକାରଙ୍କୁ ଯେ ସେମାନେ ମଧ୍ୟ ଭାଟ ଶୁଳ୍କ ହ୍ରାସ କରନ୍ତୁ ଏବଂ କେବଳ ଆନ୍ଦୋଳନ କଥା କହିଲେ ହେବ ନାହିଁ, ସେମାନେ ମଧ୍ୟ କିଛି ଆକ୍ସନ କରନ୍ତୁ ଯେଉଁଥିରେ କି ଲୋକଙ୍କର ହିତ ସୁବିଧା ପାଇବେ, ଉପଭୋକ୍ତା ସୁବିଧା ପାଇବେ। ନିଶ୍ଚିତ ଭାବରେ ଆମେ ଦାବି କରି ଆସୁଛୁ, ଦାବି କରୁଛୁ ଏବଂ ଆଗକୁ ମଧ୍ୟ ଦାବି କରିବୁ। ଆମେ କହୁଛୁ ଯେ ଏଟାକୁ ଅନ୍ତର୍ଭୁକ୍ତ କରାଯାଉ, ଯାହା ତାହା ଅନ୍ତର୍ଭୁକ୍ତ ହେଲେ ଦର ଆହୁରି କମିବ। ଆପଣମାନେ ବିଭିନ୍ନ ଗଣମାଧ୍ୟମ ଦେଖୁଥିବେ ଯେ ଆଗରୁ ମଧ୍ୟ ଆମେ ଦାବି କରି ଆସୁଛୁ, ଏବେ ମଧ୍ୟ କରୁଛୁ, ଆଗକୁ ମଧ୍ୟ କରିବୁ।
ତେଣୁ ଏବେ ଏଇଟାକୁ ଦେଖିବା ପାଇଁ ହବ କି ଏଭଳିଆ ଯଦି କେନ୍ଦ୍ର ସରକାର କମେଇଛନ୍ତି, ଯୋଉଟା ଗୋଟେ ଏଇ ପଦକ୍ଷେପ ଦ୍ୱାରା ଇନଫ୍ଲେସନକୁ କିଛି ପରିମାଣରେ କଣ୍ଟ୍ରୋଲ କରିବ ବୋଲି ମୋର ଆଶା। ରାଜ୍ୟ ସରକାର ଏଇ ବିଷୟରେ ଷ୍ଟଡି କରିବେ। ଷ୍ଟଡି କରିସାରିଲା ପରେ ରାଜ୍ୟର ରେଭିନ୍ୟୁ ବେସ୍ କିଭଳି ଭାବରେ ପ୍ରଭାବିତ ହେବ, ତାପରେ ମଧ୍ୟ ଗୋଟିଏ କିଛି ଡିସିସନ ନେବେ ବୋଲି ମୋର।
ବିହା ଲାଗି ବାହାର ରାଜ୍ୟେ ବିକ୍ରି ହେଉଛନ୍ ଓଡ଼ିଆ ଝି। ସୁନ୍ଦରଗଡ଼ ଜିଲ୍ଲା ଗୋଠବନ୍ଧା ଗାଁନୁ ଏନ୍ତା ସଙ୍ଗୀନ ଅଭିଯୋଗ ଆସିଛି। ଲୋଭ ଦେଖେଇକିରି ଅଲଗା ରାଜ୍ୟକେ ନେଇ ଜୋର ଜବରଦସ୍ତି ବିହା କରାବା ଲାଗି ଟୁକେଲକୁ ଚାଲାଣ କରାଯାଉଥିବାର ଅଭିଯୋଗ ହେଇଛି। ଘଟଣାରେ ସାମିଲ 3 ଜଣ ଅଭିଯୁକ୍ତକେ ଗିରଫ କରିଛେ ପୁଲିସ। ଟୁକେଲ ଜଣକ ବିହାଘର କଥା ଜାଣିଲା ଉତାରୁ ଚାଲାକି କରି ବାପା ସଙ୍ଗେ କଥା ହେଇ ସବୁ ଘଟଣା କହିଥିଲେ। ହଜି ଯାଇଥିବା ଟୁକେଲକର ବାପା ଏ ନେଇକରି ସୁନ୍ଦରଗଡ଼ ପୁଲିସକେ ଖବର ଦେଲା ଉତାରୁ ପୁଲିସ ଗୋଟେ ଟିମ୍ ଗଠନ କରି ଛାନଭିନ ମୂଲ କରିଥିଲା। ଟୁକେଲକେ ମଧ୍ୟପ୍ରଦେଶ କରୁଆଖେଡ଼ି ଗାଁନୁ ଉଦ୍ଧାର କରିଥିଲା ସୁନ୍ଦରଗଡ଼ ପୁଲିସ। ସୁନ୍ଦରଗଡ଼ ଅଞ୍ଚଳର ଝିମାନଙ୍କୁ ନେଇକରି ମଧ୍ୟପ୍ରଦେଶ, ହରିୟାଣା, ଗୁଜରାଟ, ଉତ୍ତରପ୍ରଦେଶ ମେତାନ ରାଜ୍ୟମାନକେ ବିହା ଲାଗି ବିକ୍ରି କରାଯାଉଥିବାର ସୁନ୍ଦରଗଡ଼ ଏସ୍ପି କହିଛନ୍। ଆରଡ଼େ ଝିକେ ଫିରି ବନେ ଖୁସ କୁଟୁମ୍ବ ଲୁକେ।
କାମ କରି ଯାଇଥିଲା। ତାର ସେ ଏନା 8-15 ଦିନ ଥିଲା। 8-15 ଥାଇକିରା ସେ ଗୋଟେ ମାଝିଟା ଚଲ ଯିମା କହିଲା ଆଜ୍ଞା। ଝାରସୁଗୁଡ଼ା ଟ୍ରେନ୍ ଚଢ଼ିଲି, ଟ୍ରେନ୍ ଚଢ଼ିଲି ଆଉ ଠକି ଟକା ନେଲା। ସେଇଠି କାଣା ସେଇରା ବିକ୍ରି କରିକିରା ଜମା କହିଲେ, ସେଇଟା ଦିଲ୍ଲୀ କି କେନେ ସେ ମଧ୍ୟପ୍ରଦେଶ ଯିମା କହିଲେ। ବୋଲେ ଛୁଆଟାକେ ତ ନେଇ ଜାନି ବୋଲେ ଟଙ୍କା ନେଇଗଲେ। ଆଉ ସେଠି ତାକେ ବହୁତ ପଇସା ପତ୍ର ଦେଇକିରା ତାକେ ବହୁତ ଠକି ନେଇକିରା ସେଇଟା ବିକ୍ରି କରିଦେଲେ। ଆଉ ବିବାହ କରବାର ଲାଗି ବହୁତ ତାକେ ଖୁସି କରିଥିଲେ। ବୋଲେ ସେ ଛୁଆଟା ତାର ବିଚାର ନ ବୋଲେ ସେ ଫୋନ୍ କଲା। ଫୋନ୍ କରିକିରା ଆମେ ଡାଇରେକ୍ଟ ପାଇଗଲୁ। ବୋଲେ ସେ ମୁଁ ଡାଇରେକ୍ଟ ସୁର ପାଟିକି ଧରିଲି, ଆଜ୍ଞା ନାସ୍ତା କରବାର ଅଛି, ମୋର ଝିଅଟାକେ ସେ କୋର୍ଟ ଘରେ କୋର୍ଟ ଠିକ୍ ସେ ବିବାହ କରବାର ଦେଉଛନ୍ ଆଜ୍ଞା ଟିକେ ବୁଝି।
ଗୋଟେ ବାପା ନିଜ 19 ବର୍ଷର ଝିଅକୁ ଫୋର୍ସଫୁଲି କିଡନାପ କରିକି ବାହା କରିଦେଉଛନ୍ତି ବୋଲି ଗୋଟେ ଆମ ପାଖରେ ଆସି କେସ୍ ରିପୋର୍ଟ କରିଥିଲେ। ଆମର ଗୋଟେ ସ୍ମଲ୍ ଟିମ୍ ଯାଇକି ତାକୁ ରେସ୍କ୍ୟୁ କରିକି ଏଇ ମାସ 8 ତାରିଖ ଦିନ ନେଇକି ଆସିଥିଲେ। ବର୍ତ୍ତମାନ ଏଇ ମାମଲାରେ ଯିଏ 3 ଜଣ ବ୍ୟକ୍ତିକୁ ଆମେ ଆରେଷ୍ଟ କରିଛୁ, ଜଣେ ଫିମେଲ, 2 ଜଣ।
ମହଙ୍ଗା ପଡ଼ଲା ଲାଞ୍ଚ ନେବାର। ବଲାଙ୍ଗୀର ଲରମ୍ଭା ଫରେଷ୍ଟର ଆର୍ ଫରେଷ୍ଟ ଗାର୍ଡ ନିଲମ୍ବିତ ହେଇଛନ୍। ଫରେଷ୍ଟର ଭଗବତିଆ ଦାସ ଆର୍ ଫରେଷ୍ଟ ଗାର୍ଡ ଗୋପାଳ ଗଡ଼ତିଆଙ୍କ ନାଁ ନେ ଲାଞ୍ଚ ନେଇଥିବାର ଅଭିଯୋଗ ଆସିଥିଲା। ଏତାରୁ ତାରୁ କାର୍ଯ୍ୟାନୁଷ୍ଠାନ ନେଇଛନ୍ ବଲାଙ୍ଗୀର ଡିଏଫଓ। କାଠ ବୁହା ଟ୍ରାକ୍ଟର କେ ମୁକଲାବାର ଲାଗି ଫରେଷ୍ଟର 20,000 ଟଙ୍କା ଆର୍ ଫରେଷ୍ଟ ଗାର୍ଡ 5,000 ଟଙ୍କା ମାଗିଥିବାର ଅଭିଯୋଗ ହେଇଥିଲା। ଇ ବାବଦେ ଗୋଟେ ଅଡିଓ ଭିଲ୍ ସାମ୍ନାକେ ଆସିଥିଲା। ଇତାରୁ ତାରୁ କାର୍ଯ୍ୟାନୁଷ୍ଠାନ ନିଆ ହେଇଛେ। ଲାଞ୍ଚ ନେବାର ଅଡିଓ କଥାବାର୍ତ୍ତା ଓଟିଭି ନେ ବାଜିଥିଲା। ଇତାରୁ ତାରୁ ଆକ୍ସନ ମୋଡ ନେ ଆସିଛେ ବନ ବିଭାଗ।
ଚାଲୁ ରହିଛେ, ବାକି ତାର ଉପରେ ଡିଏଫଓ ଯାହା ଷ୍ଟେପ୍ ନେଇଛନ୍, ସେମାନଙ୍କୁ ସସ୍ପେନ୍ସନ୍ କଲେନ କାଲି। ପେଣ୍ଡିଂ ଏଇଟା ଆମର ହେଲେ ଲରମ୍ଭା ସେକ୍ସନ ଫରେଷ୍ଟର ଭଗବତ ଦାସ ଆଉ ଠେଲକୋ ଝାପର ବିଟ୍ ଗାର୍ଡ଼ ଗଡ଼ତିଆ, ଗୋପାଳ କୃଷ୍ଣ ଗଡ଼ତିଆ।
କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଗୋପୀନାଥପୁର ଆବାସିକ ଛାତ୍ରୀ ହଷ୍ଟେଲନେ ଛାତ୍ରୀଙ୍କୁ ଖରାପ ବ୍ୟବହାର ଅଭିଯୋଗ ନେ ହେଡମାଷ୍ଟର ଅଟକ। ହଷ୍ଟେଲନେ ଭିନ୍ନ ଭିନ୍ନ ସମୟରେ ହେଡମାଷ୍ଟର ଛାତ୍ରୀମାନଙ୍କୁ ହଇରାଣ କରୁଥିବା ନେଇକରି ଅଭିଯୋଗ ହେଇ ଆସୁଥିଲା।
ତେବେ କିଛି ପଦକ୍ଷେପ ନିଆ ନାଇଁ ଯିବାନୁ ଛାତ୍ରୀମାନେ ହଷ୍ଟେଲ ଛାଡ଼ି ପଲାଉଥିଲେ। ଇ ସମୟରେ ଗାଁ ଲୋକ ଛାତ୍ରୀମାନଙ୍କୁ ଅଟକାବାର ସାଙ୍ଗେ ସ୍ଥାନୀୟ ପ୍ରଶାସନକେ ଖବର ଦେଇଥିଲେ। ଥୁଆମୂଲ ରାମପୁର ବିଓ, ବିଡିଓ, ଜିଲ୍ଲା ମଙ୍ଗଳ ଅଧିକାରୀ, ଶିଶୁ ସୁରକ୍ଷା ଅଧିକାରୀ ପହଞ୍ଚି ଘଟଣାର ତଦନ୍ତ କରବାର ସାଙ୍ଗେ ହେଡମାଷ୍ଟରକୁ ଥାନାରେ ଅଟକ ରଖି ତଦନ୍ତ କରାଯାଉଛି।
ଡାକଲି, ଟୁକି ଆସରେ ବୋଲିଲି। ଆଇଲା ପରେ କାହିଁ କାନ୍ଦି କରି ଯାଉଛ? ନାଇଁ ଆରେ ଏନ୍ତା ଏନ୍ତା ବୋଲେ ମାଷ୍ଟର କହିଲା। କାଇଁ କହିଲା କୁହ ମୋତେ ବୋଲିଲି। ସେମାନେ କହିଲେ ନାଇଁ, ଆମେ ମେଡ଼ିସିନ ନେବା ପାଇଁ ଯାଇଥିଲୁ। ଗଲା ପରେ ସେ କହିଲା ରାଜନୀତି କରୁଛ, ଏମିତି କରୁଛ, ଆଉ ତମେ ଯଦି ଏନ୍ତା ହେବ ବୋଲେ କି ଶିକାଡ଼ି ପଳାଇବି ବୋଲେ କରିବି। ଗାଁ ବାଲା ସବୁ ଡାକିଲେ। ଗାଁ ବାଲା ସବୁ ଆଇଲା ପରେ ବୋଲିଲେ କେନ୍ତା କରିବୁ? ନାଇଁ, ଗାଡ଼ି ଗୋଟେ ଭଡ଼ା କରିବୁ ଆର୍ ବିଡ଼ିଓ ପାଖେ ଯିବୁ ଟୁକି ମାନଙ୍କୁ ଧରି କରି ବୋଲେ ଭାବିଲୁ। ତାପରେ ନାଇଁ, ବିଡ଼ିଓ ପାଖେ ଯିବା, ଆମେ ଗଲେ ନସବା ଆର୍ ଫୋନ୍ କରିବୁ ବୋଲେ କରି ଫୋନ୍ ଫାନ୍ କରି କରି ସେଟିଂ କରି ଟୁକି ମାନଙ୍କୁ ଆଣି ରଖାହେଇଛି।
ଥୁଆମୂଲ ରାମପୁର ଏରିଆରେ ଗୋଟେ ସ୍କୁଲ ଅଛି, ଯେଉଁଠିକି ଗୋଟେ ଗର୍ଲସ ହଷ୍ଟେଲ ବି ଅଛି। ସେଠି କିଛି ଝିଅ ସ୍କୁଲ ଛାଡ଼ିକି, ହଷ୍ଟେଲ ଛାଡ଼ିକି ପଳେଇଥିଲେ। ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଥିଲା, ସେଠି ଯିଏ ହେଡ଼ମାଷ୍ଟର ଅଛନ୍ତି ସେ ଝିଅମାନଙ୍କୁ କିଛି ବ୍ୟାଡ୍ ଟଚ୍ କରୁଥିଲେ, ଯେଉଁଟାକି ସେକ୍ସୁଆଲ୍ ହାରାସମେଣ୍ଟ ଆଡ଼କୁ ଲିଡ଼୍ କରୁଥିଲା। ଅଧିକ ପଚରା ଉଚରା କରିବାରୁ ଜଣାପଡ଼ିଲା କି ଯେ ଯାହା ଅଫେନ୍ସ ଆସୁଥିଲା 354C D ଅଣ୍ଡରରେ ଆସୁଥିଲା ଆଣ୍ଡ 12 ପୋକ୍ସୋ। ତ ସେଇ ହିସାବରେ ଥୁଆମୂଲ ରାମପୁରରେ ଦୁଇଟା କେସ୍ ହେଇଛି, 111 ଆଣ୍ଡ 112, ଆଣ୍ଡ ଆକ୍ୟୁଜ୍ ଆରେଷ୍ଟେଡ଼ ହେଇଛି। ଆକ୍ୟୁଜ୍ ଆଜି କୋର୍ଟ ଚାଲାଣ କରାଯିବ।
ରେଢ଼ାଖୋଲ ୱାଟରସେଡ୍ ଅଫିସ ଖୋଲା ହେଲେ ଅଫିସର ସରକାରୀ ବାବୁଙ୍କର ଯେ ଦେଖା ଦର୍ଶନ ନାହିଁ। ନିଜର ଅଭିଯୋଗର ସମାଧାନ ଆସ ନେଇ ହିତାଧିକାରୀ ଆସୁଛନ୍, ତେରୁ ଟାକି ଟାକି ଯେ ଯେ ଯାହାର ବାଟେ ପଲାଉଛନ୍। ଫୋନ କଲେ ଭିଲ୍ କେହି ଉତ୍ତର ନାଇଁ ଦେବାର କେ। ରେଢ଼ାଖୋଲ ସାଲେ ସିଂ ଠାନେ ଗୁଟେ ଭଡ଼ା ଘରେ ଚାଲିଥିବାର ୱାଟରସେଡ୍ ଅଫିସ ନୁ ଏନ୍ତା ଅଭିଯୋଗ ଆସିଛେ। ସ୍ଥାନୀୟ ବୁଡ୍ଡା ପଞ୍ଚାୟତର ବଡ଼ ନୂଆପଡ଼ା ଗାଁର 7 ଜଣ ହିତାଧିକାରୀ ବନ୍ଦ ଖୋଲା କାମର ସବୁ କାଗଜପତ୍ର ନେଇ ବିଲ୍ କରବାର ଲାଗି ଅଫିସକେ ଆସିଥିଲେ। ହେଲେ ବିଭାଗୀୟ ବାବୁମାନେ ବାହାନା କରି ଅଫିସନୁ ଫେରାର ମାରୁଥିବାର ଅଭିଯୋଗ ହେଇଛେ। এই ଅଫିସନେ ସଂଯୋଗ ଥିବାର ନାକଟିଦେଉଳ ବ୍ଲକର ଡିଓଙ୍କୁ ପଚରାଲା ଉତାରୁ କର୍ମଚାରୀମାନେ ଅଫିସ ମିଟିଂ ଥି ବାହାରକେ ଯାଇଥିବାର କହିଛନ୍।
ମାନେ ଏଇଟା ଆମେ ଯେନ୍ ବନ୍ଧ କରିଛୁ, ସେଇଟା ଆମର ୱାଟର ସେଡ୍ ଡିପାର୍ଟମେଣ୍ଟର। ତ ସେ ବନ୍ଧ ଆମର 4-5 ମାସ ଖଣ୍ଡେ ହେଇଗଲାଣି। ଆମେ ତାକୁ MR କରବାର୍ ଲାଗି ଦେଲେ MR କରୁନାହାନ୍ତି, କି ଯଦି MR କଲେ ପେମେଣ୍ଟ କରବାର ନାହିଁ। ସେ ଡାଇରେକ୍ଟ କହୁଛନ୍ତି ଯେ ତୁମେ ରାଜାପାଲ ସରପଞ୍ଚନୁ ଆଣ ସିଗ୍ନେଚର୍, ନହେଲେ ତ ବିଭିକୁ ପରମିସନ୍ ଆଣ। ତ ଆମେ କେମିତି କରିବୁ ସେଇଟା? ସେଥିଲାଗି ଆସିଛୁ RTI ଦେବା ଲାଗି। RTI ବି ରିସିଭ୍ କରବାର ନାହିଁ। ଅଫିସରେ କେହି ଷ୍ଟାଫ୍ ନାହିଁ ରେଢ଼ାଖୋଲର।
ହଁ, ଆଜି ରେଗୁଲାର ଷ୍ଟାଫ୍ ସବୁ ମିଟିଂରେ ଯାଇଛନ୍ତି ନା, ରିଭ୍ୟୁ ମିଟିଂ ଆମର ଅଛି। ସେଟା ବୁର୍ଲା ଅଫିସ୍। ଅବଭିୟସଲି ମିଟିଂ ଯେତେ ସରିବ, କିନ୍ତୁ ଆମକୁ ଟାଇମ୍ ଜଣା ନାହିଁ କେତେ କ'ଣ ସରିବ ମିଟିଂ, ସେଟା ତ ଆମକୁ ବି ଜଣା ନାହିଁ। ଆମେ ଆଉ କ'ଣ କହିବୁ? ଆମେ ନାକି ଦଉନୁ, ଆମେ ରେଢ଼ାଖୋଲ କଥା କେମିତି କ'ଣ ବୁଝିପାରିବୁ?
ପ୍ରାଇଭେଟ ସ୍କୁଲ ନେ ହଇରାଣ ଗରିବ ଛୁଆ, କଲେକ୍ଟରକୁ ଭେଟି ଜଣାଲେ ସମସ୍ୟା। ରାଜ୍ୟ ସରକାରଙ୍କର RTE ଆର୍ ଅନ୍ୱେଷା ଯୋଜନା ନେ ଗରିବ ପିଲାଙ୍କୁ ପଢ଼ବାରକେ ବ୍ୟବସ୍ଥା ରହିଛେ। ଏନ୍ତାକି ପ୍ରାଇଭେଟ ସ୍କୁଲ ମାନକେ ଇ ଯୋଜନା ନେ 25% ପିଲାଙ୍କୁ ନିଜର ସ୍କୁଲ ନେ ନା ଲେଖାବାର ସାଙ୍ଗେ ସେମାନଙ୍କୁ ମାହାଲିଆ ବହି, ଡ୍ରେସ୍ ଆର୍ ଖାନା ଦେବେ। ପ୍ରାଇଭେଟ ସ୍କୁଲ କେ ଏଥିଲାଗି ରାଜ୍ୟ ସରକାର ଟଙ୍କା ଭିଲ୍ ଦେବେ। ହେଲେ ବଲାଙ୍ଗୀର ଜିଲ୍ଲା ନେ ନିୟମ କେ ଫୁ କରୁଛନ୍ ଘରୋଇ ସ୍କୁଲ। ପିଲାଙ୍କୁ କେନ୍ସି ସୁବିଧା ମିଲୁନାଇଥିବାର ଅଭିଯୋଗ ହେଇଛେ। ବଲାଙ୍ଗୀର ଜିଲ୍ଲା ଅନ୍ୱେଷା RTE ଅଭିଭାବକ ସଂଘର ସଭାପତି ଦ୍ରୋଣ କୁମ୍ଭାରଙ୍କ ନେତୃତ୍ୱରେ ଅଭିଭାବକମାନେ ଯାଇକରି ଜିଲ୍ଲା ଶିକ୍ଷା ଅଧିକାରୀ ଆର୍ କଲେକ୍ଟରକୁ ଲିଖିତ ଅଭିଯୋଗ କରିଛନ୍। ହେଲେ ଏ ନେଇକରି କେନ୍ସି ପ୍ରତିକ୍ରିୟା ନାଇଁ ରଖି ପ୍ରଶାସନିକ ଅଧିକାରୀ।
ଆମେ ଏଠି ଏଇ ଅଭିଯୋଗ ନେଇକରି ଆସିଥିଲୁ, ଯେନ୍ ଛୁଆମାନେ RTEରେ ପାଠ ପଢ଼ୁଛନ୍, ସେ ଛୁଆମାନଙ୍କୁ ନା ବହି ଦିଆ, ସ୍କୁଲ ଖୋଲିକରି 2 ମାସ ବିତିଗଲା ପରେ ବି ନା ବହି ଦିଆହେଲା, ନା ଖାତା ଦିଆଗଲା, ନା ଡ୍ରେସ୍ ଦିଆଗଲା। କୌଣସି ପ୍ରକାର ସୁବିଧା ନାଇଁ କରାହେଇ। ସ୍କୁଲ ଖୋଲିକରି ମାସେ ବିତିଗଲା। ମାସେ ହେଲା ପରେ ସେନେ ସ୍କୁଲରେ ହୋମୱାର୍କ ଦିଆଗଲା। ଯେନ୍ ହୋମୱାର୍କ ଯେନ୍ ଛୁଆମାନେ ଡାଇରେକ୍ଟଲି ପାଠ ପଢ଼ୁଥିଲେ, ସେ ଛୁଆମାନେ ତ ପାଠ ପଢ଼ିଲେ, କିନ୍ତୁ ଯେନ୍ ଛୁଆମାନେ RTE ସ୍କିମ୍ରେ ପାଠ ପାଇଛନ୍, ସେ ଛୁଆମାନେ ନା ପାଠ ପଢ଼ି ପାରିଲେ ନା ହୋମୱାର୍କ କରିପାରିଲେ।
ସମ୍ବଲପୁରର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଲାଗି ଗହଲ ଚହଲ ପରିବେଶ। ଯାତ୍ରା କମିଟି ମାନେ ଲାଗି ପଡ଼ିଛନ୍ କେନ୍ତା ଏଥର ଯାତ୍ରାକେ ଧୁମଧାମ ନେ ମନାବେ। ସବୁ ଯାତ୍ରା କମିଟି ତରଫୁ ପରଭା ପ୍ରଜ୍ଞାପନ ମେଢ଼କେ ଆଇକ ଦୁର୍ସିଆ କରବା ଲାଗି ମୂଲ ହେଇଛେ ସଜବାଜ। ରାଜ ରାଜ ବାହାରର ସାଂସ୍କୃତିକ ଦଳମାନଙ୍କୁ ଭିଲ୍ ଆଗୁଆ ବୟନାମ ଦିଆ ସରିଛେ। ଏଥର ନନ୍ଦପଡ଼ା ଶୀତଳଷଷ୍ଠୀ ଯାତ୍ରା କମିଟି ତରଫୁ ପାଖାପାଖି 1.5 କ୍ୱିଣ୍ଟାଲ ଓଜନର ରୂପା ବନା ପରଭା ଯୁଗଲ ଦର୍ଶନ ଶୋଭାଯାତ୍ରାର ମେନ୍ ଆକର୍ଷଣ ରହିବା। ଚାଲିଛେ ଯାତ୍ରା ଲାଗି ସଜବାଜ। କିଏ ମେଢ଼ ବନଉଛନ୍ ତ ଆର୍ କିଏ ଯାତ୍ରାନେ ସାମିଲ ହେବାର୍ କେ ଥିବାର ଗାଡ଼ି ମାନକେ ରଙ୍ଗ ଦଉଛନ୍। ବାଉଁଶ ଥି ଚାଲିଛେ ବଡ଼ ବଡ଼ ମୂର୍ତ୍ତି ବନା କାମ। କେନ ବଡ଼ ମାଛର ପ୍ରତିକୃତି ବନୁଛେ ତ ଆର୍ କେନେ କାର୍ଟୁନର ଚିତ୍ର ହଉଛେ। ବିହାଘର ଆର୍ ଯୁଗଲ ଦର୍ଶନ ଶୋଭାଯାତ୍ରା ନି ସବୁ ସାମିଲ ହେବା। ଆର୍ ଆଡ଼େ ଯାତ୍ରା କମିଟି ମାନେ ଭିଲ୍ ନିଜ ନିଜର ପ୍ରସ୍ତୁତି ନେ ଲାଗି ପଡ଼ିଛନ୍।
ସବୁଥର ନୂଆ କିଛି କରୁଥିବାର ଝାଡ଼ୁଆପଡ଼ା ଯାତ୍ରା କମିଟି ଏଥର ଶୀତଳ ଷଷ୍ଠୀନେ ସାଂସ୍କୃତିକ କାର୍ଯ୍ୟକ୍ରମ ଲାଗି ରାଇଜେ ରାଇଜ ବାହାରୁ କଳାକାରମାନଙ୍କୁ ଆନୁଛେ। 2 ବଛର ଉତାରୁ କରୋନା କଟକଣା ଥି ଢିଲ୍ ହେଇଥିବାନୁ ବଡ଼ା ଧୁମଧାମ ଥି ଶୀତଳ ଷଷ୍ଠୀ ମନାବା ଲାଗି ପ୍ରସ୍ତୁତି ଚଳେଇଛନ୍ ସବୁ ଯାତ୍ରା କମିଟି।
ବର୍ତ୍ତମାନ ତ ଏଇଟା ବାଉଁଶ କାମ କରୁଛି, ତାପରେ ଆଉ ଅନେକ ମାଟି କାମ ହୁଏ। ଏଇଟା ମୋ ପାଇଁ ତ ଗୋଟେ ଖାଲି ଅଛି, ଖାଲି ଗୋଡ଼ରଟା। ଆଉ ଯଦି କାମ ସମୟ ମିଳିଲା ବେଲେ ଆଉ ଦୁସରା କିଛି କରିପାରେ।
ଝାଡ଼ୁଆପଡ଼ା କମିଟି ସବୁ ବର୍ଷ କିଛି ନା କିଛି ନୂଆ ପରିବେଷଣ କରେ। ଏ ବର୍ଷ ବି ଆମେ ରାଜ୍ୟ ବାହାରର ଗୋଟେ ଦୁଇଟା ଟିମ୍ ଆମେ ଶୀତଳଷଷ୍ଠୀକୁ ଆସୁଥିବା ଦର୍ଶକମାନଙ୍କ ସହିତ ପାଖରେ ଆମେ ପରିବେଷିତ କରିମୁ।
ମୁଦିପଡ଼ା ଯାତ୍ରା କମିଟି ତରଫୁ ଭିଲ୍ ବଡ଼ା ଜୋରଦାର ଚାଲିଛେ ତୟାରୀ। ମେଢ଼ ପର୍ଭା ଆର୍ ଅଲଗା ପ୍ରସ୍ତୁତି ଚାଲିଥିଲା ବେଳେ ସାଂସ୍କୃତିକ ଦଳମାନଙ୍କୁ ଆମନ୍ତ୍ରଣ ହେଇସାରିଛେ। ତେବେ ଏଥର ନନ୍ଦପଡ଼ା ଶୀତଳଷଷ୍ଠୀ ଯାତ୍ରା କମିଟି ନୂଆ କିଛି କରୁଛେ। ପାଖାପାଖି 150 କେଜି ରୂପାନେ ବନା ହଉଛେ ମୁଖ୍ୟ ପର୍ଭା। ଇ ଭିତରେ ପାଖାପାଖି 80% କାମ ସରିଥିଲା ବେଲକେ ରୂପା ପର୍ଭା ଯାତ୍ରାର ମେନ୍ ଆକର୍ଷଣ ବନବା ବୋଲି କହିଛେ ଯାତ୍ରା କମିଟି।
ଦେଖନ୍ତୁ, ପ୍ରସ୍ତୁତି ତ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଗଲାଣି। ଆମର ସାଂସ୍କୃତିକ ଦଳ ସବୁ ବୁକିଂ ହେଇଗଲାଣି। ଆମର ନାଚ, ରଥ ନାଚ 7ଟା, ଆଉ ତଳ ନାଚ କମ୍ ସେ କମ୍ ଆମର 9 ସାର୍ର ଆମର ଇଏ ଅଛି। ତା ସାଙ୍ଗରେ ଦୁଲଦୁଲି ଅଛି, ଡାଙ୍କା ପାର୍ଟି ଅଛନ୍ତି, ସମ୍ପର୍ଦା ଅଛନ୍ତି, ଘଣ୍ଟ ଅଛନ୍ତି। ତାପରେ ସବୁ ଜିନିଷ ସାଂସ୍କୃତିକ ଦଳ ଯାହା।
ଏଇଟା ଚାଲିଛି, ଏଇ 4-5 ଦିନ ଭିତରେ ଏଇଟା କମ୍ପ୍ଲିଟ୍ ହେଇଯିବ। ଆଉ ପୁରୀର ପୁରା ପରଭା ଯେଉଁ ଆସିବ, ସେଇଟା ଫିଟିଂ ହେବ। ଲୋକାଲ୍ ବି ଆମେ ଦେଇଛୁ, ଲୋକାଲ୍ ଦେଇକରି ପୁଣି ସେଇଟା ବି ଚାଲିଛି ପ୍ରସ୍ତୁତି। ଏଣୁ 60-70% ସରିଗଲାଣି।
ଆର୍ ଦିନକେଟା ଉତାରୁ ସମ୍ବଲପୁରର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା, ଆର୍ ହେଥିଲାଗି ଭିନେ ଭିନେ ପୂଜା କମିଟି ତରଫରୁ ତୟାରୀ ଚାଲିଛେ ଜୋରସୋରରେ। କ୍ୟାମେରା ପର୍ସନ ରଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।
ଦେବଗଡ଼ ଜିଲ୍ଲା ରିଆମାଲ ବ୍ଲକ ରେଙ୍ଗାଲବେଡ଼ା ଗାଁନୁ ଗୋଟେ ନିଆରା ପ୍ରଜାତିର କଇଁଛର ଉଦ୍ଧାର ହେଇଛେ। ଗାଁ ପାଶେ ଥିବା ଜଙ୍ଗଲନୁ ଏ କଇଁଛକେ ଉଦ୍ଧାର କରାହେଇଛେ। ମିହିର ବେହେରା ଆର୍ ରାହାସ ନାୟକ ଜଙ୍ଗଲକେ ଯାଇଥିଲା ବେଲକେ ଇ କଇଁଛକେ ଦେଖବାରକେ ପାଇଥିଲେ। ଆଘନୁ ଏନ୍ତା କଇଁଛ ଦେଖି ନାଇଥିବାନୁ ତାକେ ଉଦ୍ଧାର କରି ଘରକେ ଆନି ଆସିଥିଲେ। କଇଁଛକେ ଦେଖବାର ଲାଗି ଗାଁନେ ଭିଡ଼ ଜମିଥିଲା। ଉଦ୍ଧାରୀ କଇଁଛକେ ଗାଁ ଲୋକ ରେଙ୍ଗାଲବେଡ଼ା ଫରେଷ୍ଟର ରମେଶ ଚନ୍ଦ୍ର ତ୍ରିପାଠୀକୁ ହସ୍ତାନ୍ତର କଲା ଉତାରୁ ଜଙ୍ଗଲ ଭିତରେ ଥିବାର ଗୋଟେ ବନ୍ଧେ ତାକେ ଛାଡ଼ି ଦିଆହେଇଛେ।